Hello friends, my name is Shubham Maharana. Today we will discuss about working of digestion. ଆମେ ଏବେ ଜାଣିଲେ କି ପାକତନ୍ତ୍ରର ବିଭିନ୍ନ ପାର୍ଟ ବିଷୟରେ ଏବଂ ଆମେ ଏବେ ଜାଣିବା କି ପାକତନ୍ତ୍ରର ପାର୍ଟ ବିଷୟରେ ଜାଣିଲେ, ଏବେ ଜାଣିବା ପାର୍ଟର କାମ କ'ଣ, ଏ ପାର୍ଟରେ କୋଉ ପାର୍ଟରେ କୋଉ ଏନଜାଇମ୍ ମିଶିକି କ'ଣ କ୍ଷରିତ ହେଉଛି ଏବଂ ଖାଦ୍ୟ ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ କିପରି ଯାଉଛି। ପ୍ରଥମେ ଜାଣିବା କି ଖାଦ୍ୟ ଯେତେବେଳେ ଆମେ ଖାଉଛେ ସେତେବେଳେ ଦାନ୍ତ ତଳ ମାଡ଼ିରେ 16ଟା, ଉପର ମାଡ଼ିରେ 16ଟା ଏବଂ ଦାନ୍ତ ଚାରି ପ୍ରକାର ଥାଏ: ଚର୍ବଣ, କର୍ତ୍ତନ, ପେଷଣ, ଶ୍ୱାନ ଦାନ୍ତ। ଏହି ପ୍ରକାର ଦାନ୍ତରୁ ଖାଦ୍ୟ ଗୁଣ୍ଡ ହୁଏ। ଖାଦ୍ୟ ଗୁଣ୍ଡ ହେବା ଦ୍ୱାରା ଟାଇଲିନ୍ ନାମକ ଏନଜାଇମ୍ କ୍ଷରିତ ହୁଏ, ଯାହାକି ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଏହି ଖାଦ୍ୟ ନଳୀ ବାଟେ ବା ଗଲେଟ ବାଟେ ଯାଏ ଏବଂ ଗଲେଟ ବାଟେ ଯାଇ ଖାଦ୍ୟ ପାକସ୍ଥଳୀକୁ ଆସେ ଏବଂ ପାକସ୍ଥଳୀ ରହିଛି HCl ଏବଂ ପେପସିନ୍। HCl ର କାମ ହେଉଛି ଖାଦ୍ୟରେ ଥିବା ସମସ୍ତ ଜୀବାଣୁକୁ ମାରିଦେବା, ତାର ଏ କାମ, ଏବଂ ପେପସିନ୍ର କାମ ହେଉଛି ଖାଦ୍ୟକୁ ସରଳୀକୃତ କରି ପୁଷ୍ଟିସାର ଜାତୀୟ ଖାଦ୍ୟ ସୃଷ୍ଟି କରିବା। ଯେତେବେଳେ ଖାଦ୍ୟ ସରଳୀକୃତ ହେଇଯାଏ, ସରଳୀକୃତ ହେଇଯିବା ଦ୍ୱାରା ଅଜୀର୍ଣ୍ଣ ଖାଦ୍ୟ ମଧ୍ୟ କିଛିଟା ରହିଯାଏ। ସେ ଅଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତକୁ ଆସିଥାଏ। କ୍ଷୁଦ୍ରାନ୍ତକୁ ଆସି କ୍ଷୁଦ୍ରାନ୍ତରୁ ପିତ୍ତରସ ଏବଂ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସି ସେ ସ୍ନେହସାର ଜାତୀୟ ଖାଦ୍ୟ ହଜମ କରିଥାଏ। କ୍ଷୁଦ୍ରାନ୍ତର ଶେଷ ଭାଗରେ ଖାଦ୍ୟ ଅବଶୋଷଣ ହୋଇଥାଏ। ଅବଶୋଷଣ ହୋଇ ଅବଶିଷ୍ଟ ଖାଦ୍ୟ ବୃହତନ୍ତ୍ର ମଧ୍ୟକୁ ଯାଇଥାଏ ଏବଂ ବୃହତନ୍ତ୍ର ମଧ୍ୟକୁ ଯାଇ କିଛି ସମୟ ରହି ସେ ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଥାଏ। Working of digestive.